ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବୁଟ ଡାଲି ମାଛ ମୁଣ୍ଡ ତରକାରୀ, ଯାହାକି ବହୁତ ଟେଷ୍ଟି ଆଉ ଟ୍ରାଡ଼ିସନାଲ୍ ମଧ୍ୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ଦେଖନ୍ତୁ, ମୁଁ ଗୋଟେ ଗିନା ବୁଟ ଡାଲି ନେଇଛି, ଯାହାକୁ ଗୋଟେ ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଭଲ ଭାବରେ ଭିଜିକି ତ ଫୁଲି ଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ରେସରରେ ଦେଇଦେବି। ଆଉ ସେଥିରେ ମୁଁ ଗୋଟେ ଗିନା ପାଣି ଆଡ଼୍ କରୁଛି, 1 ଟି ସ୍ପୁନ୍ ହଳଦୀ ଆଡ଼୍ କରୁଛି ଆଉ ଅଧା ଚାମଚ ଲୁଣ। ଆକୁ ଫ୍ଲେମ୍ରେ ଗ୍ୟାସ୍ରେ 3ଟି ସିଟି ମାରିବା ପର୍ଯ୍ୟନ୍ତ ବସେଇ ନେବି। ଏବେ ଦେଖନ୍ତୁ, ମୁଁ କଢ଼ାଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ହାଲକା ଟିକେ ଚିନି ଦେଉଛି। ଚିନିକୁ ଭଲ ଭାବରେ ଉପରକୁ ଉଠିବାକୁ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଚିନି ଆମର କଲର୍ ଛାଡ଼ି ସାରିଲାଣି। ମୁଁ ଏବେ ଆଡ଼୍ କରିବି ଏବେ ଗୋଟେ ତେଜପତ୍ର, 2ଟା ଲବଙ୍ଗ, ଗୋଟେ ଇଲାଇଚି, ଡାଲଚିନି, ଶୁଖିଲା ଲଙ୍କା ଆଉ କାଟି ରଖିଥିବା ପିଆଜ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲି। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଚାମଚ ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନ୍ ହଳଦୀ ପାଉଡର, ଅଧା ଚାମଚ ଲଙ୍କା ପାଉଡର, ଏବେ ଆମେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ଟମାଟୋକୁ ମସଲା ସହିତ ମିକ୍ସ ହେବା ପର୍ଯ୍ୟନ୍ତ କଷି ନେବା। ଏବେ ଦେଖନ୍ତୁ, ଟମାଟୋ ମସଲା ସହିତ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ମୁଁ ଏଥିରେ ହାଲକା ଟିକେ ପାଣି ଆଡ଼୍ କରୁଛି। ଏବେ ମୁଁ ଏଥିରେ ଆଡ଼୍ କରିନେବି ଅଧା ଚାମଚ ଚିକେନ ମସଲା ଆଉ ଅଧା ଚାମଚ ଗରମ ମସଲା। ଆଉ ଆକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି ଭଲ ଭାବରେ ହେଇ ଆସିଲାଣି, ତେଲ ବି ଛାଡ଼ି ସାରିଲାଣି। ଏବେ ମୁଁ ଏଥିରେ ଭାଜି ରଖିଥିବା ମାଛର ମୁଣ୍ଡକୁ ପକାଇ ନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ମାଛ ମୁଣ୍ଡକୁ ଭାଙ୍ଗିଦେବେ, ଦେନେ ଅଧିକ ଟେଷ୍ଟ ହେବ। ସେମିତି ତ ଗୋଟେ ରଖିକି ଖାଇପାରିବେନି। ଆକୁ 2 ମିନିଟ୍ ଟିକେ କଷି ନେବେ ଭଲସେ। ଏବେ ମୁଁ ଏଥିରେ ହାଲକା ଲୁଣ ଆଡ଼୍ କରୁଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଦେଖନ୍ତୁ, ମାଛ ମୁଣ୍ଡ ବି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ସିଝେଇ ରଖିଥିବା ଡାଲିକୁ ଆଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଆକୁ ଫୁଟିବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଇଏ ଆମର ଭଲ ଭାବରେ ଫୁଟି ଆସିଲାଣି। ଆମେ ଟିକେ ତାକୁ ଚେକ୍ କରିନେବୁ। ଇଏ ପୁରାପୁରି ଏବେ ଆମର ରେଡ଼ି। ବୁଟ ଡାଲି ମାଛ ମୁଣ୍ଡ ଡାଲମା ପୁରାପୁରି ଏବେ ଆମର ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତା ଉପରେ ଆମେ ହାଲକା ଗରମ ମସଲା ପକାଇ ନେବୁ ଆଉ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇଦେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥର ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and comment କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।